ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଚାହା ପିଇବା ଦ୍ୱାରା ବୟସ ବଢ଼ିଥାଏ ନା କମିଥାଏ? ତେବେ ବର୍ତ୍ତମାନ ସମୟରେ ରିସର୍ଚ୍ଚ ହେଲା ମହାଖୁଲାସା। ତେବେ ଫ୍ରେଣ୍ଡସ୍, ଭାରତରେ ଅଧିକାଂଶ ଲୋକ ଚାହାକୁ ବେଶ ପସନ୍ଦ କରନ୍ତି। ତେବେ ସକାଳୁ ସକାଳୁ ଚା ନ ପିଇଲେ ତାଙ୍କର ଦିନ ଆରମ୍ଭ ହୁଏ ନାହିଁ। ତେବେ ଧନୀ ବା ଗରିବ ସମସ୍ତଙ୍କର ଚା ପ୍ରିୟ। ତେବେ ଏହାରି ମଧ୍ୟରେ ବ୍ରିଟେନର ଏକ ଅଧ୍ୟୟନରେ କୁହାଯାଇଛି ଯେ ଚାହା ପିଇବା ଦ୍ୱାରା ଆପଣଙ୍କ ଜୀବନ ବଢ଼ିପାରେ। ତେବେ ଯେଉଁ ଲୋକମାନେ ଦିନକୁ 2 କିମ୍ବା ଅଧିକ କପ୍ ଚା ପିଉଛନ୍ତି, ସେମାନଙ୍କ ମୃତ୍ୟୁର ଆଶଙ୍କା କମ୍ ଥାଏ। ତେବେ ଅନୁସନ୍ଧାନରେ ଏହି କଥା ଭାରତରେ ନିର୍ମିତ କ୍ଷୀର ବା ଚା ବିଷୟରେ ନୁହେଁ, ବରଂ ବ୍ଲାକ୍ ଟି ବିଷୟରେ କୁହାଯାଇଛି। ତେବେ ବ୍ଲାକ୍ ଟିର ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ମାତ୍ରା ବହୁତ ଅଧିକ ଥାଏ। ତେବେ ଫ୍ରେଣ୍ଡସ୍, ଏହା ରକ୍ତରୁ କ୍ଷତିକାରକ ପଦାର୍ଥକୁ ବାହାର କରିବାରେ ଏବଂ ଫୁଲିବାକୁ କମ୍ କରିବାରେ ଏବଂ ଶରୀରର ଜ୍ୱଳନ ରୋକିବାରେ ଏହା ସାହାଯ୍ୟ କରେ। ତେବେ ବ୍ଲାକ୍ ଟି ପୂର୍ବରୁ ଗ୍ରୀନ୍ ଟି ଉପରେ ମଧ୍ୟ ଏକ ଅଧ୍ୟୟନ କରାଯାଇଛି। ତେବେ ଯେଉଁଥିରେ କୁହାଯାଇଥିଲା ଯେ ଚା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ସମୟରେ ଯାହା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ତେବେ ଯେଉଁମାନେ ଅଧିକ ଚା ପିଉଛନ୍ତି, ସେମାନଙ୍କର ବଞ୍ଚିବାର ତୁଳନା ଚା ପିଉନଥିବା ଲୋକଙ୍କଠାରୁ ଅଧିକ। ତେବେ ରିସର୍ଚ୍ଚ ଅନୁସାରେ ଯେଉଁମାନେ ପ୍ରତିଦିନ ଗୋଟିଏ କିମ୍ବା 2 କପ୍ ଚା ପିଉଛନ୍ତି, ସେମାନଙ୍କ ମୃତ୍ୟୁ ହେବାର ଆଶଙ୍କା ଅନ୍ୟ ଲୋକଙ୍କ ତୁଳନାରେ 9ରୁ 13% କମ୍ ହୋଇଥାଏ। ତେବେ ରିପୋର୍ଟ ଅନୁସାରେ ଚା ହୃଦୟ ପାଇଁ ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।